ଦେଖନ୍ତୁ, ଚଳିତ ବର୍ଷ ଆମେ ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରାଥମିକ ସ୍କୁଲମାନଙ୍କରେ ରାଜ୍ୟର 45,000 ପ୍ରାଥମିକ ସ୍କୁଲରେ ଆମେ ଶିଶୁ ବାଟିକା ଖୋଲିଛେ। ପିଲାମାନେ ଯେଉଁମାନେ 5-6 ବର୍ଷର ପିଲାମାନେ ଯେଉଁ ଶିଶୁ ବାଟିକାରେ, ଯେଉଁମାନେ ପ୍ରାକ୍ ପ୍ରାଥମିକ ସ୍କୁଲରେ ଯେଉଁମାନେ ନାମ ଲେଖେଇଛନ୍ତି, ସେମାନଙ୍କର ଯତ୍ନ ନେବା, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତି 45,000 ସ୍କୁଲରେ ଜଣେ ଜଣେ ଶିଶୁ ସେବିକା ନିଯୁକ୍ତି ହେବେ। ସେମାନେ ପାଚିକାମାନଙ୍କର ଯେଉଁ ଦରମା ଅଛି, ସେ ଦରମା ହାରରେ ସେମାନେ ବି ଦରମା ପାଇବେ। ବିଶେଷ କରି ଯେଉଁ ଶିକ୍ଷକମାନଙ୍କ ଉପରେ ଯେଉଁ ଚାପ ପଡ଼ୁଥିଲା, ଯେହେତୁ ଛୋଟ ପିଲା, ତାଙ୍କର ଯତ୍ନ ନେବା ଆବଶ୍ୟକତା ଅଛି, ତାଙ୍କୁ ଗାଇଡ଼ କରିବା ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ଶିଶୁ ସେବିକା ନିଯୁକ୍ତି ପାଇଁ ଯୋଜନା ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଆପ୍ରୁଭ୍ କରିଛନ୍ତି, ଅନୁମୋଦନ କରିଛନ୍ତି। ଏବଂ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ସମୟରେ ତତ୍ପର ରହିଛନ୍ତି, ଆକୁ ଆପ୍ରୁଭ୍ ଦେଇଛନ୍ତି ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ବି ଏଥିରେ ସହମତ କରିଛନ୍ତି ଏବଂ ରାଜ୍ୟ କେନ୍ଦ୍ରର 60-40 ହାରରେ ଏମାନଙ୍କୁ ଯେଉଁ ଦରମା ଦିଆଯିବ ତାର ବ୍ୟବସ୍ଥା ହେଇଛି। ନିଶ୍ଚୟ ଏଥିରେ ପିଲାମାନଙ୍କର ସୁବିଧା ସହ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବା ହେବ।
ପ୍ରତି ପଞ୍ଚାୟତରେ ମଡେଲ ସ୍କୁଲ ପାଇଁ କୁହାଯାଇଥିଲା, ତାର କ'ଣ କେତେ ବାଟ ଆଗକୁ?
ଦେଖନ୍ତୁ, ପ୍ରତି ପ୍ରାଇମେରୀ ସ୍କୁଲରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ତାର ବର୍ତ୍ତମାନ ତାର ଯୋଜନା ଚାଲିଛି। ଆମର ଟେଣ୍ଡର ହେଇ ଟେଣ୍ଡର ପ୍ରକ୍ରିୟା ସରିବା ପରେ ନିଶ୍ଚୟ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତି ସ୍ଥାପନ କରିବେ, ତାର ବ୍ୟବସ୍ଥା ହେବ। ବର୍ତ୍ତମାନ ତା ପାଇଁ ସବୁ ଯୋଜନା ଚାଲିଛି। ପାଖାପାଖି 500 ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତା ପାଇଁ ଯାହା ଯାହା କରିବା କଥା ତାର ପ୍ଲାନ୍, ଏଷ୍ଟିମେଟ୍, ଟେଣ୍ଡର ଫେଣ୍ଡର ଏସବୁ ପ୍ରକ୍ରିୟା ସରିବା ପରେ ତାର କାର୍ଯ୍ୟ ଆରମ୍ଭ ହେଇଯିବ। ତା ପାଇଁ ବିଭାଗ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛି।